ଆଜିକାଲି ବ୍ୟସ୍ତବହୁଳ ଦୁନିଆରେ କିଏ ବା କାହାକୁ ପଚାରେ? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଦିନସାରା କାମ କରି ଟଙ୍କା ରୋଜଗାର କରିବା ଓ ରାତି ହେଲେ ଘରକୁ ଫେରିଯିବା, ଏ ହେଉଛି ଆମ ଡ୍ୟୁଟି। ଦୁଃଖୀର ଦୁଃଖ ଦେଖିବା ପାଇଁ କାହା ପାଖରେ ବି ସମୟ ନାହିଁ। କିନ୍ତୁ ସମସ୍ତେ ଏମିତି ନୁହନ୍ତି। ଏ ସମାଜରେ ଏବେ ବି ଏମିତି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ପରର ଦୁଃଖ ଦେଖିଲେ ଭାଙ୍ଗି ପଡ଼ନ୍ତି। ତାଙ୍କର ହୃଦୟ ତରଳିଯାଏ ଓ ଆଗେଇ ଆସନ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ। ସେ ଟଙ୍କାଟିଏ ହେଉ ବା ଅଧିକ, ସାହାଯ୍ୟ ପାଇଁକି ସେ କେବଳ ପଛାନ୍ତିନି। ଏ ହେଉଛି ନାରାୟଣ ସ୍ୱାଇଁ। ପାରାଦୀପର ନୂଆ ବଜାରରେ ରୁହନ୍ତି। ରାତି ପ୍ରାୟ 12ଟା ହେବ ସେ ଘରକୁ ଫେରୁଥିବା ସମୟରେ ନୂଆ ବଜାର ଷ୍ଟାଡିୟମ ନିକଟସ୍ଥ ତାରିଣୀ ମନ୍ଦିର ପାଖରେ ସେ ଦେଖିବାକୁ ପାଇଥିଲେ ଦୁଇ ଜଣ ପାଗଳ ପାଗଳୀକୁ। ଭୋକ ଉପାସରେ ଶୀତରେ ଥରୁଥିବା ଓ ସେ ଏ ସବୁ ଦେଖି ସହିପାରିନଥିଲେ। ସଙ୍ଗେ ସଙ୍ଗେ ସେ ତାଙ୍କ ବନ୍ଧୁ ପୂର୍ଣ୍ଣ ଡାକୁଆ, ସୁଦାମ ମହାରଣା ଓ ଅଭୟ ମହାରଣାଙ୍କୁ ଡକାଇ କିଛି ଖାଦ୍ୟ ପାନୀୟ ଓ କମ୍ବଳ କିଣି ନେଇ ଦୌଡ଼ି ଆସିଥିଲେ ସେ ଦୁଇ ଜଣଙ୍କ ପାଖକୁ। ଏଇ ଦୃଶ୍ୟ ଦେଖିଲେ ମନ ଭିତରେ କିଛି କଥା ଉଙ୍କି ମାରେ। ସତରେ ଆମ ସମାଜରେ ଏବେ ବି ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଅନ୍ୟର ଦୁଃଖ ଦେଖିଲେ ତାଙ୍କର ହୃଦୟ କାନ୍ଦି ଉଠେ। ରାତିର ଏ ଅନ୍ଧକାର ଭିତରେ ଏଇ ଦୃଶ୍ୟଟି ଠିକ୍ ସେ ଦେଖାଯାଉନଥିଲା, କିନ୍ତୁ ଦୃଶ୍ୟଟି ହୃଦୟସ୍ପର୍ଶୀ ଥିଲା।
ସାର୍, ଆପଣଙ୍କ ନାଁଟା?
ନାରାୟଣ ସ୍ୱାଇଁ।
ଆପଣ ଏତେ ରାତିରେ ପାଗେଳି ପାଖରେ ଆସି ପହଞ୍ଚିଛନ୍ତି, କ'ଣ କରୁଛନ୍ତି?
ମୁଁ ପୋର୍ଟ କ୍ଲବରେ ଡେଲି ମୁଁ ବିଜନେସ୍ କରେ। ପୋର୍ଟ କ୍ଲବରେ ଏଠି ମୋର ଏଣ୍ଟରଟେନମେଣ୍ଟ ଟାଇମ୍ ସନ୍ଧ୍ୟା 6ଟା ପରେ ମୁଁ ପୋର୍ଟ କ୍ଲବ୍ ଆସେ। ମୁଁ 8ଟା ପରେ ଖେଳି ସାରି ଗଲାବେଳେ ଦେଖିଲି ଆମର ଯେଉଁ ୱାଟର ସପ୍ଲାଏ ବାଉଣ୍ଡ୍ରି ୱାଲ୍ ପାଖରେ ଦୁଇ ଜଣ ଲୋକ ଏମିତି ଅବସ୍ଥାରେ ଭିତରେ ଅଛନ୍ତି। ମୁଁ ସେଇଟା ଦେଖିକିରି ମୋର ଭାଇ ପୂର୍ଣ୍ଣ ଭାଇ ଜଣେ ଅଛି, ମୁଁ ତାକୁ ଫୋନ୍ କଲି ଏଇ ସମୟରେ କେମିତି ସେ ଥଣ୍ଡାରେ ପଡ଼ିଛନ୍ତି, ତାକୁ ଟିକେ ହେଲ୍ପ କରିବା ପାଇଁ। ଆମେ ଦୁଇଟା କମ୍ବଳ କିଣି ତାକୁ ଘୋଡ଼େଇଲୁ। ଘୋଡ଼େଇ ଗଲା ପରେ ପୁଣି ତାଙ୍କୁ କେମିତି ଖାଇବେ ନ ଖାଇବେ ଏଇ ବିଷୟରେ ଚିନ୍ତା କରି ପୁଣି ତା ପାଇଁ ରୁଟି ଫୁଟି କିଣିକି ଆସିଥିଲୁ। ଏଇ ସମୟରେ ଆପଣଙ୍କ ସହ ଭେଟ ହେଲା ଆଉ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।